ନିମ୍ନମାନର କାମ କରି ମାଲାମାଲ ଠିକାଦାର। ଠିକାଦାର ଓ ପ୍ରଶାସନ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଅଭିଯୋଗ ପରେ ବି ସବୁ ଜାଣିଶୁଣି ଶୋଇଛି ପ୍ରଶାସନ। କାହାର ଛତ୍ରଛାୟା ତଳେ ରହି ଏଭଳି ନିମ୍ନମାନର କାମ କରି ମାଲାମାଲ ହେଉଛନ୍ତି ଠିକାଦାର। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ରୋହିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଳିହାଟ ଗ୍ରାମରୁ। ଗତ ଏକ ମାସ ତଳେ ଏକ ଫେଭର ରୋଡ କାମ କରାଯାଇଥିବା ବେଳେ କାର୍ଯ୍ୟଟି ନିମ୍ନମାନର ହୋଇଥିବାରୁ ରୋଡଟି ଅଧିକାଂଶ ଜାଗାରେ ଦବିଯାଇ ପାଣି ସବୁବେଳେ ଜମା ରହୁଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, କାର୍ଯ୍ୟ ହୋଇଛି, ହେଲେ କାର୍ଯ୍ୟଟିର ନାମ ଫଳକ ମଧ୍ୟ କରାଯାଇ ନାହିଁ। ସେହିପରି ନୂଆଗାଁ ପାଣ୍ଡିଆଝୋଳିରେ କରାଯାଇଥିବା ମାତ୍ର 10 ଦିନ ତଳେ କାର୍ଯ୍ୟଟି ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବାରୁ ନଷ୍ଟ ହୋଇଗଲାଣି ଓ ଏହାର ନାମଫଳକ ମଧ୍ୟ କରାଯାଇନାହିଁ। ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟଗୁଡ଼ିକର କାର୍ଯ୍ୟାଦେଶ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ହେଉଥିଲେ ସୁଦ୍ଧା ତାହା କିପରି ବିନା ନାମଫଳକରେ ନିମ୍ନମାନର କାର୍ଯ୍ୟ ହେଲା, ସେ ନେଇ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ କାର୍ଯ୍ୟ ବିଷୟରେ ଏଇ ଓ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ ଏବଂ କାର୍ଯ୍ୟଗୁଡ଼ିକର କାର୍ଯ୍ୟାଦେଶ ବିଭାଗୀୟ ଅଧିକାରୀଙ୍କ ନାମରେ ଅଛି ବୋଲି ମୌଖିକ ଭାବେ ସୂଚନା ଦେଇଥିଲେ।
ମୁଁ ସନାତନ ସଂଗ୍ରାମ ସିଂହ, ରୋହିଆ ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ରୋହିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଳିହାଡ଼ ଓ ପାଣ୍ଡିଆଝୁଳିରେ ବିନା ଫଳକରେ କାର୍ଯ୍ୟ କରିଥିବା ଯେଉଁ ଅଭିଯୋଗ, ତାହା ଏକ ଗୁରୁତର ବିଷୟ। କାର୍ଯ୍ୟର ଆରମ୍ଭରେ ହିଁ ନାମ ଫଳକ କରିବା ପାଇଁ ସରକାର ନିୟମ ଅଛି, କିନ୍ତୁ ବର୍ତ୍ତମାନ ଏବେ ଦୁର୍ନୀତିମୁକ୍ତ ସ୍ୱଚ୍ଛ କରିବା ପାଇଁ କାର୍ଯ୍ୟାଦେଶ ଗୁଡ଼ିକ ସବୁ ବିଭାଗୀୟ ଜରିଆରେ ହେଉଅଛି। ଯଦି ବିଭାଗୀୟ ଜରିଆରେ କାର୍ଯ୍ୟାଦେଶ ରହି ଏପରି ବେନିୟମ କାମ, ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି ଯେଉଁମାନେ, ତାହାକୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ମୋର ବିନୀତ ଅନୁରୋଧ କୁକୁଡ଼ାଖଣ୍ଡି ବିଡ଼ିଓ ଏଇଙ୍କୁ, ସେ ତଦନ୍ତ କରନ୍ତୁ। ତଦନ୍ତ କରି ଯିଏ ଦୋଷୀ, ବିନା ଫଳକ ଯଦି କାମ କରୁଛନ୍ତି, ନିମ୍ନ କାମ କରୁଛନ୍ତି, ତାକୁ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ରମେଶ ଚନ୍ଦ୍ର ଭୂୟାଁ। ଆମେ କହିଲୁ କ'ଣ ଆଜ୍ଞା, ଖଣ୍ଡିଆଟା କରିଦିଅନ୍ତୁ ବୋଇଲେ, ଖଣ୍ଡିଆଟା କହିଲୁ, ତାଙ୍କେ ବୋଇଲେ ଆମେ ସେଠୁ ଆସିଛି ଆଉ କରିପାରୁନୁ।
କେତେ ଆସିଛି କ'ଣ ଜଣେଇଥିଲେ?
ଆମକୁ କିଛି ଜଣେଇନାହାନ୍ତି।
କିଛି ଜଣେଇ ନାହାନ୍ତି? ଆପଣ କହିଥିଲେ ଏ ଯୋଉ ନାମ ଫଳକ କେତେ ଟଙ୍କା କ'ଣ ଆସିଛି, ଆମକୁ ବୋର୍ଡ ମାରିବେ?
ନାଇଁ, ସେଇଟା ଆମେ ଜାଣିନୁ।
କିଛି କହିନାହାନ୍ତି? ହଁ, ଆପଣ କହିବାରୁ କ'ଣ କହିଲେ ସେ ନାମ ଫଳକ ମାରିବା କଥା?
ନାମ ଫଳକ ଆମେ ଜାଣିନୁ ଆଜ୍ଞା, ସେଇଟା ଆମେ କିଛି ଟୋଟାଲି କାମ ବିଷୟରେ ଜାଣିନୁ।
ଏ ଯୋଉ ଇଏ ସିମେଣ୍ଟ କେତେ ପଡୁଛି କ'ଣ ଆପଣ ଜାଣିଛନ୍ତି? ମେଟାଲିକ ହେଇଛି ତଳେ?
ସେଇଟା ମୁଁ ଜାଣିନି ଆଜ୍ଞା।
ମେଟାଲିକ ହେଇଛି?
ତାଙ୍କେ ଆଜ୍ଞା କହିଲେ ମନ ଇଚ୍ଛା କରୁଛନ୍ତି, ମନ ଇଚ୍ଛା ଇଏ କରୁଛନ୍ତି। ଆମେ ନାଇଁ।
ଆପଣ ଏ ବିଷୟରେ କିଛି ଜଣାଉନାହାନ୍ତି? ଆପଣଙ୍କ ପ୍ରତିବାଦ କରିବାରୁ କ'ଣ କହିଲେ?
ସେ ଖଣ୍ଡିଆଟା ଆମେ କହିଲୁ ଆଜ୍ଞା ଗୋଟେ ବଡ଼େଇ ଦିଅ ବୋଲି, ଆମେ କିସ୍ତିରେ କରିପାରୁନୁ, ସେକେଣ୍ଡ କୋଟା ଆସିଲେ କରିବି ବୋଲି କହିଲୁ।
କାହାକୁ ଜଣେଇଥିଲେ ଏ ବିଷୟରେ?
ଏ ବିଷୟ ତାଙ୍କେ ଆଜ୍ଞା କରୁଛନ୍ତି ତ, ତାଙ୍କେ ଜଣ ଆଉ ଆମେ ସେ ସରପଞ୍ଚ ଆଙ୍କେ ଆଉ 2 ଜଣ ଆମ ଗାଁର।
ତାଙ୍କେ ନାଇଁ, କାହା ନାଁ ନାମ?
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।